ନୀଳାଦ୍ରି ମହୋଦୟ ଚନ୍ଦନ ଯାତ୍ରା ଅବସରରେ ମାହାରୀ ଦେବଦାସୀ ନୃତ୍ୟୋତ୍ସବ। ମର୍ଚିକୋଟ ଛକ ନିକଟରେ ପୁରୀ ଡ୍ୟାନ୍ସ ଏକାଡେମୀର ରୌପ୍ୟ ଜୟନ୍ତୀ ଅବସରରେ ପାରମ୍ପରିକ ଦେବଦାସୀ ମାହାରୀ ନୃତ୍ୟୋତ୍ସବ 2025 ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରାୟ 60ରୁ ଅଧିକ ନୃତ୍ୟଶିଳ୍ପୀମାନେ ସିଂହଦ୍ୱାର ସମ୍ମୁଖରୁ ଶ୍ରୀଜୀଉଙ୍କ ଚନ୍ଦନ ଶୋଭାଯାତ୍ରା ପଟୁଆରରେ ପାରମ୍ପରିକ ଦେବଦାସୀ ମାହାରୀ ନୃତ୍ୟ ପରିବେଷଣ କରିଥିଲେ। ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ରୂପେ ପୁରୀ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଶ୍ରୀ ଜନାର୍ଦ୍ଦନ ପଟ୍ଟଯୋଶୀ, ସମ୍ମାନିତ ଅତିଥି ରୂପେ ଏସ୍ପି, ଶ୍ରୀମନ୍ଦିର ପ୍ରଶାସକ ଶ୍ରୀ ହେମନ୍ତ କୁମାର ପାଢ଼ୀ, ଶ୍ରୀମନ୍ଦିର ସହ ପ୍ରଶାସକ ଶ୍ରୀମତୀ ଶ୍ୱେତାପଦ୍ମା ଶତପଥୀ, ବରିଷ୍ଠ ଦୈତାପତି ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ସିଂହାରୀ ସେବାୟତ ଶ୍ରୀ ମଧୁସୂଦନ ସିଂହାରୀ, ସମାଜସେବୀ ଡକ୍ଟର ହରିବଲ୍ଲଭ ମହାପାତ୍ର ଓ ଗୁରୁ ଷ୍ଟେଟ୍ ମୁଖ୍ୟ ଶ୍ରୀ ନାରାୟଣ ଗୁରୁ ପ୍ରମୁଖ ମଞ୍ଚାସୀନ ଥିଲେ। ସନ୍ଧ୍ୟା 7ଟା ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ଦ୍ୱାରା ଜଗନ୍ନାଥାଷ୍ଟକମ୍, ରାଧାରାଣୀ ସଙ୍ଗେ ନାଚନ୍ତି ମୁରଲୀ ପାଣି, ଦେଖ ଗୋ ଗୀତ ଗୋବିନ୍ଦ, ସାରି ବାରି ବିହାର ଆଦି ନୃତ୍ୟ ମାହାରୀ ଶୈଳୀରେ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଅତିଥି କଳାକାର ରୂପେ କୃଷ୍ଣମଣି କଳାପୀଠ, ଚାରୁ ନର୍ତ୍ତନ, ନାଚଘର, ବୈଭବୀ କଳା କେନ୍ଦ୍ରର କଳାକାରମାନେ ପାରମ୍ପରିକ ଦେବଦାସୀ ମାହାରୀ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଗୁରୁ ଶ୍ରୀ ନାରାୟଣ ପାଣ୍ଡେ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।